ଟ୍ରକ୍ ଲୋଡିଂକୁ ନେଇ ବିବାଦ, ଅଶାନ୍ତ ଦୈତାରୀ ଲୁହା ଖଣି। କେନ୍ଦୁଝରର ଦୈତାରୀରେ ଥିବା ଲୁହା ଖଣିର ପରିବହନକୁ ନେଇ ଦେଖାଦେଇଛି ବଡ଼ ବିବାଦ। ଏସବୁ ବିବାଦ ନୂଆ ସଂଘକୁ ନେଇ ଉଠିଛି। ପରିବହନ ଦାୟିତ୍ୱରେ ଥିବା ପୁରୁଣା ସଂଘ ବର୍ତ୍ତମାନର ଜୟ ବଜରଙ୍ଗବାଲି ଟ୍ରକ୍ ଏବଂ ଟିପର ମାଲିକ ସଂଘକୁ ବିରୋଧ କରି ପ୍ରତିବାଦ କରିଛି। ସେମାନଙ୍କ ଅଭିଯୋଗ ହେଲା, ଜୟ ବଜରଙ୍ଗବାଲି ଟ୍ରକ୍ ଏବଂ ଟିପର ମାଲିକ ସଂଘର ପଞ୍ଜୀକରଣ ସମ୍ପୂର୍ଣ୍ଣ ବେଆଇନ। ସରକାରୀ ଅଧିକାରୀ ଚଞ୍ଚକତା କରି ପଞ୍ଜୀକରଣ କରାଇଛନ୍ତି। ନୂଆ ସଂଘର କାର୍ଯ୍ୟାଳୟର ଠିକଣା ଜଙ୍ଗଲ ଜମିରେ ହୋଇଥିବାରୁ ଏହାକୁ ବେଆଇନ ବୋଲି କହିଛି ମା ତାରିଣୀ ଟ୍ରକ୍ ଏବଂ ଟିପର ମାଲିକ ସଂଘ।
ଏ ଆସୋସିଏସନକୁ ଯେଉଁ ରେଜିଷ୍ଟ୍ରେସନ ଭାବରେ ଏଡିଏମ୍ ପରମିସନ୍ ଦେଇଛନ୍ତି, ତା ସମ୍ପୂର୍ଣ୍ଣ ଅନିୟମିତ ଭାବରେ ପରମିସନ୍ ଦେଇଛନ୍ତି। ବିଡ଼ିଓ ମଧ୍ୟ ସେଥିରେ ରେକମେଣ୍ଡେସନ୍ କରିଛନ୍ତି ଯେ ଏଇଟା ଇଲିଗାଲ ସଂଗଠନ। ତା ପରବର୍ତ୍ତୀ ଷ୍ଟେଜ୍ରେ ସିଏ ଏଡିଏମ୍ ପାଖରୁ ପରମିସନ୍ କରି ଚାପରେ ହେଉ ବି କ'ଣ ହେବି ପାରେ।
ଯଦି ଏକପାଖିଆ କୌଣସି ନିଷ୍ପତ୍ତି ନିଅନ୍ତି ଏବଂ ପ୍ରଶାସନକୁ ଧରିକି ଏକ ବ୍ୟବସ୍ଥା ଏକପାଖିଆ ନିଷ୍ପତ୍ତି ନିଅନ୍ତି, ଆମେ ତାକୁ ଦୃଢ଼ ବିରୋଧ କରିମୁ। ଆଉ ଆମ ପାଖରେ ଯେଉଁ 1000 1500 ମାଲିକ ଅଛନ୍ତି, ଆମେ ମାଲିକ ଭାଇମାନଙ୍କୁ ଡାକିକି ଆମେ ତାକୁ ବିରୋଧ କରିମୁ।
ସମବାୟ ପଞ୍ଜୀକରଣ ନିୟମ ଅନୁସାରେ ଅପରାଧ ରେକର୍ଡ ଥିବା ବ୍ୟକ୍ତିବିଶେଷ ସଂଘର କର୍ମକର୍ତ୍ତା ବା ସଦସ୍ୟ ରହିପାରିବେ ନାହିଁ। ହେଲେ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି ଯେ ଜୟ ବଜରଙ୍ଗବାଲି ଟ୍ରକ୍ ଏବଂ ଟିପର ମାଲିକ ସଂଘର ମନୋନୀତ ସଦସ୍ୟଙ୍କ ମଧ୍ୟରୁ ଦୁଇ ଜଣଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଏବଂ ଅନ୍ୟ ଦୁଇ ଜଣଙ୍କ ବିରୋଧରେ ଅପରାଧିକ ମାମଲା ରହିଛି, ଯାହା ବିବାଦକୁ ଅଧିକ ଘନୀଭୂତ କରିଛି। ତେବେ ନୂଆ ସଂଘ ପାଟଣା ପୁରୁଣା ସଂଘ କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଛି।
ବିଗତ ଦିନରେ ଯେଉଁ ସବୁ ସଂଗଠନ ମାନେ ଏଇ ଦାୟିତ୍ୱ ଲୋକମାନଙ୍କର ନେଇଥିଲେ, ସେମାନେ ଲୋକମାନଙ୍କୁ କେମିତି ଅନ୍ୟାୟ ଭ୍ରଷ୍ଟାଚାରରେ ଲିପ୍ତ ହୋଇ କେଉଁଭଳି ଭାବେ ଶୋଷଣ କଲେ, ତାର ନଜିର ଆପଣମାନେ ଉପସ୍ଥିତିରୁ ଜାଣିପାରୁଛନ୍ତି। ତେଣୁ ଏଇ ସଂଗଠନର ଏକମାତ୍ର ଲକ୍ଷ୍ୟ ଏଇ ଅଞ୍ଚଳବାସୀମାନଙ୍କର ନ୍ୟାୟ ପ୍ରଦାନ, ଏଇ ଅଞ୍ଚଳବାସୀଙ୍କୁ ନ୍ୟାୟ ସହିତ ହକ୍ ଏବଂ ଅଧିକାର ଲଢ଼େଇରେ ସେମାନଙ୍କୁ ସମ୍ମାନ ସହିତ ଅଧିକାର ପ୍ରଦାନ।
ଯେ ଦୀର୍ଘ ଦିନର ଯେଉଁ ଦୁର୍ନୀତି କଳାବଜାରୀ କରାଯାଉଥିଲା, ତାହାକୁ ସୁଧାରିବା ପାଇଁ ଯାଉ ଜୟ ବଜରଙ୍ଗବାଲି ଏ ଅଞ୍ଚଳର ଯୁବକମାନଙ୍କୁ ପଦପଦବୀର ସୁଯୋଗ ଦେଇଛି ଏବଂ ଏ ଅଞ୍ଚଳକୁ ବିକାଶ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
କେନ୍ଦୁଝରରେ ଥିବା ଏହି ଖଣିଜ ପରିବହନ ଉପରେ ଥିଲା ଘସିପୁରା ବିଧାୟକଙ୍କ ସମର୍ଥକଙ୍କ ଦବଦବା। କିନ୍ତୁ ବିଧାୟକ ବଦ୍ରି ପାତ୍ରଙ୍କ ଦବଦବା କମିବା ପରେ ବିଜେଡିର ଯୁବନେତା ରାଜା ଚକ୍ର ମା ତାରିଣୀ ଟ୍ରକ୍ ଏବଂ ଟିପର ମାଲିକ ସଂଘ ଗଠନ କରି ଖଣିଜ ପରିବହନକୁ ନିଜ କବ୍ଜାକୁ ଆଣିଥିଲେ। ହେଲେ ଏବେ ନୂଆ ସଂଘର ପଞ୍ଜୀକରଣ ବିବାଦକୁ ନେଇ ଦେଖାଦେଇଥିବା ରାଜନୈତିକ ଉତ୍ତେଜନା ଆଗକୁ ବିସ୍ଫୋରକ ରୂପ ନେଇପାରେ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।